ईवीएम मशीन चोर है, गली गली में चोर है, ईवीएम मशीन चोर है। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଆରେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। रोजी रोटी दे ना सके तो सरकार निकम्मी है।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ମୁଁ ଭାରତ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ଅଛି। ଏହାର ମୁଖ୍ୟ ମୁଦ୍ଦା ହେଉଛି ଭାରତରେ ଯେଉଁ ଅଣସାମ୍ବିଧାନିକ ଇଭିଏମ୍ ମେସିନ୍ ଚାଲିଛି ତାର ବିରୁଦ୍ଧରେ ଏବଂ ଭାରତରେ ବହୁ ସଂଖ୍ୟକ ଲୋକ, 52% ବି ଉର୍ଦ୍ଧ୍ୱ ଲୋକ, ଯେଉଁମାନଙ୍କର ସଂଖ୍ୟା 52% ଉର୍ଦ୍ଧ୍ୱ ଓବିସି, ସେମାନଙ୍କର ଜାତି ଆଧାରରେ ଜନଗଣନା କରାଯାଉନାହିଁ, ଯାହାଫଳରେ କି ସେମାନଙ୍କର ଭାରତର ଯେଉଁ ବ୍ୟବସ୍ଥାରେ ସେମାନଙ୍କର କୌଣସି ପ୍ରତିନିଧିତ୍ୱର ଭାଗିଦାରୀ ନାହିଁ। ତାକୁ ସାରିଲା ପରେ ବର୍ତ୍ତମାନ ଆମର ମହାପୁରୁଷମାନଙ୍କୁ ସଂସଦରେ ଶାସକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଧର ପୂର୍ବରୁ ଆମକୁ ବିରୋଧ କରି ଆସୁଥିଲେ, ଆମକୁ ବିଭିନ୍ନ ପ୍ରକାର ହକ ଅଧିକାର ବଞ୍ଚିତ କରିକି ଆସୁଥିଲେ, ଆଜି ବି ସେଇ ଶାସକ ବର୍ଗମାନେ ସେମାନେ ଆମର ମହାପୁରୁଷମାନଙ୍କୁ ବେସମ୍ମାନ କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଟୀକା ଟିପ୍ପଣୀ କରୁଛନ୍ତି, ଯେଉଁଟାକି ଭାରତର ବହୁଜନ ସମାଜ, ଯେଉଁ ମୂଳ ନିବାସୀ, ଭାରତର ରିଅଲ୍ ଇଣ୍ଡିଜିନସ୍, ସେମାନେ ଆଉ କେବେ ସହ୍ୟ କରିବେ ନାହିଁ। ତା ବିରୁଦ୍ଧରେ ଅମିତ ଶାହ ଟିପ୍ପଣୀ ଦେଇଥିଲେ, ତାର ଇସ୍ତଫା ଦାବିରେ ମଧ୍ୟ ଆମର ଆଜି ଜେଲ୍ ଭରୋ ଆନ୍ଦୋଳନ ଓ ଆସନ୍ତା ଦିନରେ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି।